ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ଆସିଛି। ଆଉ ବନ୍ୟା ପାଣିରେ ଦେଖନ୍ତୁ ଆମ ଗାଁ କେମିତି ପୁରା ବୁଡ଼ି ଯାଇଛି। ବୈଷ୍ଣବ ସାହି ପୁରା ବୁଡ଼ି ଯାଇଛି। ଆଉ ସାଙ୍ଗମାନେ, ମୁଁ ତ କଲିକତାରେ ରହୁଛି। ଆଉ ମୁଁ ମୋ ଭାଇଙ୍କୁ କହିଥିଲି ଭିଡ଼ିଓ କରିକି ମୋତେ ଟିକେ ପଠାଇବା ପାଇଁ। ଆଉ ମୋ ଭାଇ ମୋତେ ତାଙ୍କ ଫୋନ୍ରେ ଭିଡ଼ିଓ କରି ମୋତେ ପଠାଇଥିଲେ। ଆଉ ସେଥିପାଇଁ ମୁଁ ଅପଲୋଡ଼ କରିଛି ଆଜି। ଦେଖନ୍ତୁ, ଆମ ଯେଉଁ ପଦାରେ, ଆମ ସାହି ପଦାରେ ଏତିକି ପାଣି। ପାଣି ମାନେ ଏତେ ମାତ୍ରାରେ ମୁଁ ପ୍ରଥମବାର ମାନେ ଦେଖୁଛି ଏମିତି ଏତେ ପାଣି ହେଇଛି। ମୁଁ ମୋ ଭାଇକୁ ଯେତେବେଳେ କହିଲି ଭିଡ଼ିଓ କରିବା ପାଇଁ, ସିଏ ତ ମୋତେ ଆଗେ କହିଲା, ଆରେ ଗଳା ବି ତ ପାଣି, ଆଉ ମୁଁ ଭିଡ଼ିଓ କେମିତି କରିବି? ଆଉ ଯଦି ମୋ ମୋବାଇଲ ଯଦି ପାଣିରେ ପଡ଼ିଯିବ, ମୁଁ କ'ଣ କରିବି? ମୁଁ କହିଲି ଠିକ୍ ଅଛି, ଆଉ ତୁ ଯଦି କରିପାରିବୁ ଟିକେ ଭିଡ଼ିଓ କରିକି ମୋତେ ଟିକେ ପଠା ତୁ। ଆଉ କେତେ କହିବା ପରେ ସେ ଭିଡ଼ିଓଟା ବନେଇଥିଲା। ଦେଖନ୍ତୁ, ମାନେ ଏତେ ମାତ୍ରାରେ ପାଣି ଆମର ଏ ସାମ୍ନାରେ ଯେଉଁ ହନୁମାନ ମନ୍ଦିର ଅଛି, ଆଉ ଏସବୁ ଗାଁର ସବୁ ଘର ଅଛି, ଏସବୁ ବୁଡ଼ି ଯାଇଛି। ଏଇ ଯେଉଁ ମାମୁଙ୍କ ଘରେ ଗୋଟେ ଦୋକାନ ଥିଲା, ଏଇ ଦୋକାନଟା ବି ବୁଡ଼ି ଯାଇଛି। ମାନେ ଏତେ ମାତ୍ରାରେ ମାନେ ପାଣି ହେଇଛି ଆଜି, ବନ୍ୟା ପାଣି। ଆଉ ବାଲେଶ୍ୱର ତ ପୁରା ଜାଗା, ପୁରା ବାଲେଶ୍ୱର ମାର୍କେଟ ବି ପୁରା ବୁଡ଼ି ଯାଇଛି। ସବୁଆଡ଼େ ପୁରା ମାର୍କେଟରେ, ପୁରା ମତିଗଞ୍ଜରେ ବି ପାଣି ପଶିଯାଇଛି। ଆଉ ଗାଁରେ ବି ସେମିତି ଅବସ୍ଥା। ଆଉ ଯେହେତୁ ଆମ ଘର ନଈ କୂଳରେ ବୋଲି ଆମ ଘର ସେଥିପାଇଁ ବେଶୀ ପାଣି ହେଇଛି। ଆମ ମାନେ ଘରେ ପୁରା ବୁଡ଼ିନି ଆମ ଘର, ମାନେ ବାକି ଯାହାର ମାନେ ଘର ମାନେ କମ୍ ଉଞ୍ଚା, ତାଙ୍କର ବହୁତ ଜଣଙ୍କ ଘର ବୁଡ଼ି ଯାଇଛି। ଏଇ ଦେଖ, ଏଇପଟେ ସବୁ ମାମୁଙ୍କ ଘର, ତାଙ୍କର ଆଙ୍କର ବି ମାନେ ଅଳ୍ପ ଅଳ୍ପ ପାଣି ପଶିଯାଇଛି ଘର ଭିତରେ। ପୁରା ଭର୍ତ୍ତି ପାଣି ଏଇପଟରେ, ଏଇପଟେ ପୁରା ଭର୍ତ୍ତି। ଏଇପଟେ ବି ଗୋଟେ ମାମୁଙ୍କ ଘର ଦୋକାନ ଅଛି, ତାଙ୍କ ଦୋକାନ ବି ବୁଡ଼ି ଯାଇଛି, ଅଧା ବୁଡ଼ି ଯାଇଛି। ଆଉ ଯଦି ମୁଁ ଏଇ ସମୟ ଯଦି ମୁଁ ଗାଁରେ ରହିଥାନ୍ତି, ତାହେଲେ ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଦେଖେଇଥାନ୍ତି କରିକି। ଯେତେ ବି ଯାହା ହେଇଯାଉ, ପୁରା ଭିଡ଼ିଓ ବନେଇକି ଦେଖେଇଥାନ୍ତି। ଆଉ ଯେହେତୁ ମୁଁ ଏଇ ଟାଇମ୍ରେ ଗାଁରେ ରହୁନି ବୋଲି, ଆଉ ସେଥିପାଇଁ ମୁଁ ମୋ ଭାଇକି କହିକି ଭିଡ଼ିଓ ବନେଇଥିଲା ମୋ ଭାଇ, ଆଉ ମୋତେ ପଠେଇଥିଲା। ଆଉ ସେଇ ଭିଡ଼ିଓ ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ଆଉ ୟୁଟ୍ୟୁବରେ ଅପଲୋଡ଼ କରୁଛି। କିନ୍ତୁ ଏପଟେ ପୁରା ପାଣି। ମାନେ ମୁଁ ଏବେ ମାନେ କେବେ ବି ଭାବିନଥିଲି ଏମିତି ମାନେ ବନ୍ୟା ହେବ ବୋଲି। ମାନେ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ବି ମୋ ଜୀବନରେ ଏବେ ବି ମାନେ ଏତେ ବଡ଼ ବନ୍ୟା ବି ଦେଖିନି ମୁଁ କେବେ ବି। ତ ଏଇପଟେ ଦେଖନ୍ତୁ, ଏ ଗୋରୁମାନେ କେମିତି ରହିଛନ୍ତି, ମାନେ ଆଖକୁ କେତେ କଷ୍ଟ ହେଉଛି। ମାନେ ଭାଇ, ବନ୍ୟା ବୁଡ଼ିଲେ ପଶୁ ପକ୍ଷୀମାନଙ୍କର ତାଙ୍କର ବହୁତ ଅସୁବିଧା ହୁଏ ଭାଇ। ଆମେ ତ ଭାଇ ମଣିଷ, ଆମେ ତ ଯେଉଁଠି ହେଲେ ଯାଇକି ଗୋଟେ ମାନେ ସାହାରା ନେଇକି ରହିପାରିବା, କିନ୍ତୁ ଏମାନେ କେମିତି ରହିବେ? ତାଙ୍କୁ ତ ଗୋଟେ ବ୍ୟବସ୍ଥା କରିବାକୁ ହେବ ନା। ଆଉ ଆପଣମାନେ ତ ଜାଣିଥିବେ, ଏଇ 2-3 ଦିନ ପୂର୍ବରୁ ଆସାମରେ ମାନେ ଏମିତି ଘଟଣା ଘଟିଛି, ମାନେ ଧାରଣା ବାଇରେ। ଆମ ବାଲେଶ୍ୱର ତ ଭାଇ ଏଇଟା କିଛି ନୁହେଁ। ମାନେ ଆସାମରେ ଯେମିତି ହେଇଛି ଭାଇ, ଆମ ଓଡ଼ିଶାରେ ମାନେ ସବୁ ଜାଗାରେ ମାନେ ହେଇଛି ବନ୍ୟା, ମାନେ ଆସାମ ମାନେ ଭଳିଆ ହେଇନି। ଆସାମରେ ତ ଭାଇ ଏମିତି ଅବସ୍ଥା ହେଇଛି ଭାଇ, ମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଖୋଲିଲେ ଭାଇ ଖାଲି ଆସାମରେ ଦୃଶ୍ୟ ହିଁ ଦେଖାଯାଉଛି। ଏମିତି ଅବସ୍ଥା ଖରାପ। ଯାହା ବି ବନ୍ୟା ବୁଡ଼ିଛି ବୁଡ଼ିଛି, ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କର, ଭଗବାନଙ୍କ ପାଖରେ, ଯେମିତି ବନ୍ୟା ପାଣି ଆଉ ନା ବୁଡ଼ୁ, ଆଉ ପାଣି ଯେମିତି କମିଯାଉ। କାହିଁକିନା ଏମିତି ଯଦି ପାଣି ବୁଡ଼ିକି ରହିବ, ଲୋକମାନେ ଆର ପଶୁପକ୍ଷୀମାନେ ଖାଇବା ପାଇଁ ବି ତ ବହୁତ ଅସୁବିଧା ହେବ ନା। ନା ମାର୍କେଟ ଯାଇହେବ, ନା ଦୋକାନ ଯାଇହେବ, କିଛି କହିବା ଆଡ଼କୁ ଯାଇହେବନି। ଏତେ ପାଣିର କେହି ଯାଇପାରିବେ? କେହି ଆଡ଼କୁ କେହି ଆଡ଼େ ଯାଇପାରିବେନି। ମାନେ ଆମ ଘର ତ ପୁରା ନଈ ପୁରା ଏକଦମ ସାମ୍ନାରେ। ଏଇ ଦେଖନ୍ତୁ, ପୁରା ନଈ ସାମ୍ନାର ଆମ ଘର। আর ଏଇପଟେ ଦେଖନ୍ତୁ, ବୁଡ଼ିକି କେମିତି ଅବସ୍ଥା ହେଇଛି। ବିଲ ବାଡ଼ି ସବୁ ବୁଡ଼ି ଯାଇଛି। ମାନେ ଏଇପଟେ ତ ଖାଲି ମାନେ ଏଇଟା ବର୍ଷାର ପାଣିର ଏମିତି ବୁଡ଼ିଛି। ଏପଟେ ତ ବନ୍ୟା ହେଲେ ତ ଆହୁରି ମାନେ ପୁରା ଭାସିଯିବ ସବୁ। କିନ୍ତୁ ଏପଟେ ପୁରା ବନ୍ୟାର ମାନେ ବର୍ଷା ପାଣିରେ ପୁରା ବୁଡ଼ି ଯାଇଛି।